ଜିଓ ଦେଉଛି ମାଗଣା କଲିଂ ସହ ଅସୀମିତ ଡାଟା। 84 ଦିନ ପର୍ଯ୍ୟନ୍ତ ରିଚାର୍ଜ ଟେନସନରୁ ମୁକ୍ତି। ମାଗଣା ସବସ୍କ୍ରିପସନର ଲାଭ ଉଠାଇ ପାରିବେ ଗ୍ରାହକ। ରିଲାଏନ୍ସ ଜିଓ 909 ଟଙ୍କାରେ ଏକ ନୂଆ ପ୍ରିପେଡ୍ ଯୋଜନା ଆରମ୍ଭ କରିଛି। ଏହି ଯୋଜନା 5G data ସହିତ ଆସିଥାଏ ଏବଂ OTT ଆପ୍ସର ସଦସ୍ୟତା ମଧ୍ୟ ଏଥିରେ ଉପଲବ୍ଧ। 909 ଟଙ୍କା ମୂଲ୍ୟର ଅସୀମିତ ଡାଟା ଯୋଜନା ଜିଓ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣଙ୍କୁ 84 ଦିନ ପାଇଁ ପ୍ରତିଦିନ ସର୍ବାଧିକ 2 ଜିବି ଡାଟା ଦିଆଯିବ ଏବଂ 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିବ। 909 ଟଙ୍କାରେ ରିଲାଏନ୍ସ ଜିଓ ଦ୍ୱାରା ଏକ ନୂଆ ପ୍ରିପେଡ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା 5G data ସହିତ ଆସିଥାଏ। ଆହୁରି ମଧ୍ୟ ଏଥିରେ OTT ଆପ୍ସର ସଦସ୍ୟତା ମଧ୍ୟ ମିଳିବ। ଜିଓ ତାର 909 ଟଙ୍କା ମୂଲ୍ୟର ଏକ ଅସୀମିତ ଡାଟା ଯୋଜନା କରିଛି। ଅସୀମିତ ଡାଟାର ସର୍ତ୍ତଗୁଡ଼ିକ ସ୍ପଷ୍ଟ ଭାବରେ ଗ୍ରାହକଙ୍କୁ ଜଣାଇବା ପାଇଁ ଟ୍ରାଇ ଜିଓ ଏବଂ ଏୟାରଟେଲକୁ ନିର୍ଦ୍ଦେଶ ଦେଇଛି। ଏହି କ୍ଷେତ୍ରରେ ଅସୀମିତ 5G ଡାଟାର ଅର୍ଥ ହେଉଛି 30 ଦିନ ପାଇଁ ସର୍ବାଧିକ 300 ଜିବି ଡାଟା ମିଳିବ। ଜିଓର 909 ଟଙ୍କା ଯୋଜନାରେ ଦୈନିକ 2 ଜିବି ଡାଟା ପ୍ରଦାନ କରାଯିବ। ଏହି ଯୋଜନା 84 ଦିନର ବୈଧତା ସହିତ ଆସିବ। ଏହାର ଅର୍ଥ ଆପଣଙ୍କୁ 84 ଦିନ ପାଇଁ ପ୍ରତିଦିନ 2 ଜିବି ଡାଟା ମିଳିବ। ଆହୁରି ମଧ୍ୟ ଦୈନିକ 100ଟି ଏସ୍ଏମ୍ଏସ୍ର ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ଆପଣଙ୍କୁ ସୋନି ଲାଇଭ୍, ଜି5 ଏବଂ ଜିଓ କ୍ଲାଉଡର ମାଗଣା ସଦସ୍ୟତା ମିଳିବ। ଏହା ବ୍ୟତୀତ ଜିଓ ସିନେମା ଏବଂ ଜିଓ କ୍ଲାଉଡ ଉପରେ ଆକ୍ସେସ୍ ମଧ୍ୟ ଦିଆଯିବ। ଜିଓ ଦ୍ୱାରା ଏକ ବର୍ଷ ପୂର୍ବରୁ 5G network ଅଣାଯାଇଛି। ଦେଶର ଅଧିକାଂଶ ସ୍ଥାନରେ 5G ସେବା ଉପଲବ୍ଧ ରହିଛି। ବର୍ତ୍ତମାନ ଉଭୟ ଜିଓ ଏବଂ ଏୟାରଟେଲ ଦ୍ୱାରା ମାଗଣା 5G data ପ୍ରଦାନ କରାଯାଉଛି। ଏଥିପାଇଁ ସର୍ବନିମ୍ନ 249 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଜିଓ ଏବଂ ଏୟାରଟେଲ ଦ୍ୱାରା 5G recharge ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରିବ। ତେବେ ଜିଓ ଏବଂ ଏୟାରଟେଲ ପକ୍ଷରୁ କୌଣସି ସରକାରୀ ଘୋଷଣା କରାଯାଇନାହିଁ। Bureau report, Rising Odisha.